ପୂରଣ ହେବ ରାଜ୍ୟ ସରକାରଙ୍କ ଶିଳ୍ପାୟନ ସ୍ୱପ୍ନ। ଯାଜପୁର କଳିଙ୍ଗନଗରରୁ ପଡ଼ିଲା ଭିତ୍ତିପ୍ରସ୍ତର। ମୋହନ ସରକାର ଫୋକସରେ ଶିଳ୍ପ। ଆଜି ଯାଜପୁରରେ ମୁଖ୍ୟମନ୍ତ୍ରୀ ଚାରିଟି ବୃହତ୍ ଶିଳ୍ପର ଉଦ୍ଘାଟନ କରିଛନ୍ତି। ଏକାଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ବି ସ୍ଥାପିତ ହୋଇଛି। ଏହା ସହ ନୂଆ ସରକାର ଶିଳ୍ପ କରିଡର ଲାଗି ପଡ଼ିଛି ମୂଳଦୁଆ। ଦିନେ ଶିଳ୍ପନଗରୀ କୁହାଯାଉଥିବା କଳିଙ୍ଗନଗର ସିରି ଉଜୁଡ଼ି ଯାଇଥିଲା। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପୁଣି ନିବେଶ ପ୍ରସ୍ତାବ ତ ଆସୁଥିଲା, ହେଲେ ଆଧାରେ କଟିଯାଉଥିଲା ନିବେଶ। କିନ୍ତୁ ନୂଆ ସରକାର ପୁଣି କଳିଙ୍ଗନଗରକୁ ଶିଳ୍ପ ଫେରିବାର ସମ୍ଭାବନା ଉଜ୍ଜଳ ହେଉଛି। ଆଜି କଳିଙ୍ଗନଗରରେ ଚାରିଟି ବୃହତ୍ ଶିଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 5 ଏମ୍ଟିପିଏକୁ ବଢ଼ିଛି ଟାଟା ଷ୍ଟିଲ୍ ଲିମିଟେଡର କଳେବର। 47,599 କୋଟିର ଏକ ପ୍ରକଳ୍ପରେ 4625 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ରଖିଛି। ସେହିପରି ଜେଏସ୍ଏଲ୍ ଗ୍ରୁପର 470 କୋଟି ନିବେଶ ହୋଇ 550 ନିଯୁକ୍ତି ମିଳିବ। ଜଟିଆ ଷ୍ଟିଲ୍ ଲିମିଟେଡରେ 220 କୋଟି ନିବେଶ ହୋଇ 325 ନିଯୁକ୍ତି। ଆବିସ୍ ଏକ୍ସପୋର୍ଟ ଇଣ୍ଡିଆ ପ୍ରାଇଭେଟ ଲିମିଟେଡରେ 161.57 କୋଟି ନିବେଶ ହୋଇ 850 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ରଖିଛି।